ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ଶ୍ରୀରାମସେନା ତରଫରୁ ରାମନବମୀ ପୂଜା ବାଉଁଶବଣିଆ ହନୁମାନ ମନ୍ଦିର ଓ ରାମ ମନ୍ଦିର ପ୍ରାଙ୍ଗଣ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ ଉପଲକ୍ଷେ ରାମନବମୀ ପୂଜା ମହା ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ବାଉଁଶବଣିଆ ପଞ୍ଚାୟତ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ନୀଳଗିରି ବଜାର ପରିକ୍ରମା କରିବା ସହିତ ବାଉଁଶବଣିଆ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମକୁ ଶ୍ରୀରାମ ସେନାର ଶତାଧିକ ଭକ୍ତ ଜୟ ଶ୍ରୀରାମ ନାରା ଦେଇ ସମ୍ପୂର୍ଣ୍ଣ ପଞ୍ଚାୟତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
ସାରା ଭାରତରେ ହିନ୍ଦୁ ହେଉଛି ଆମମାନଙ୍କର ଏକତା ପ୍ରତୀକ, ଆମମାନଙ୍କର ସମସ୍ତ ଉନ୍ମାଦନାର ଆଶାର କେନ୍ଦ୍ରବିନ୍ଦୁ। ଆଜି ସାରା ଏକତାକୁ ଆମେ ପ୍ରଦର୍ଶନ କରୁଛୁ ଏବଂ ଏଇଥିରେ ଭାଇଚାରାର ମଧ୍ୟ ରହିଛି। ତେଣୁ ଆଜିକା ଦିନରେ ଯେଉଁ ହିନ୍ଦୁ କାର୍ଯ୍ୟକ୍ରମ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
କିନ୍ତୁ ଇଏ ହେଉଛି ପବିତ୍ରର ଦିନ। ପ୍ରଭାତ ପୁରୁଷ ରାମଚନ୍ଦ୍ରଙ୍କର ସ୍ମୃତିକୁ ଆଉଥରେ ଆମମାନଙ୍କ ମନ ଭିତରେ ଆଉଥରେ ଜାଗରଣ କରିବା ପାଇଁ ଇଏ ଏକ ପ୍ରୟାସ ଏବଂ ଆମ ସମସ୍ତ ହିନ୍ଦୁ ଜାତିକୁ ଆଜି ଗର୍ବର କଥା। ଇଏ ହେଉଛି ପ୍ରଭାତ ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ନବମୀ। ତେଣୁ ଆଜି ଆମେ ସକାଳୁଠୁ ବାଇକ୍ ରାଲି ଶୋଭାଯାତ୍ରା ଆରମ୍ଭ କରୁଛୁ ଏବଂ ଏହା ଚାଲିଲା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରୋଗ୍ରାମ ଅଛି।
ଏଇ ରାମନବମୀ ଯେଉଁ ଉତ୍ସବ ଆଜି ଏତେ ମାନେ ମାହୋଲ ସୃଷ୍ଟି କରିଛି, ଇଏ ବାଉଁଶବଣିଆ ଯୁବପିଢ଼ିଙ୍କର ଏକ ମାନେ ଗୋଟେ କହିଲେ ବସରେ ତାଙ୍କର ଏକତା, ଦଳଗତ ନିର୍ବିଶେଷ କିଛି ମାନନ୍ତି, ହିନ୍ଦୁର ପରିଚୟ ଦେଇକି ଆଜି ଯେଉଁ ମାହୋଲ ସୃଷ୍ଟି କରିଛନ୍ତି, ମୁଁ ବାଉଁଶବଣିଆ ପଞ୍ଚାୟତର ସବୁ ଯୁବପିଢ଼ିମାନଙ୍କୁ ଉତ୍ସାହ ଦେଉଛି, ଉଦ୍ଦୀପନା ଦେଉଛି, ସେମାନେ ଏଇଭଳିଆ ସବୁବେଳେ ମାହୋଲ ସୃଷ୍ଟି କରନ୍ତୁ, ଭଗବାନ ରାମଙ୍କର ବାର୍ତ୍ତାକୁ ଘରେ ଘରେ ପୁରପଲ୍ଲୀରେ ପହଞ୍ଚାନ୍ତୁ ଏବଂ ଯେଉଁ ରାମ ଆମର ଭଗବାନ, ତାଙ୍କ ପାଇଁ ସମସ୍ତେ ପ୍ରାଣ ଦେବା ବି କୌଣସି ଅତ୍ୟୁକ୍ତ ହେବ ନାହିଁ।
ଏହା ଏକ ଅପୂର୍ବମୟ ଦୃଶ୍ୟ, ଯାହାକି ପଛରୁ କେବେ ହେଇନଥିଲା। ଏ ବର୍ଷ ବହୁତ ସୁନ୍ଦର ଲାଗୁଛି ଏହା ଏବଂ ପ୍ରତିବର୍ଷ ଲାଗି ରହିବ। ଏହା ଏତେ ଆନନ୍ଦ ମିଳୁଛି, ଏହା ବର୍ତ୍ତମାନ କହିବେଲେ ବି ନ ସରେ। ଆମେ ବହୁତ ଉତ୍ସାହିତ ଅଛେ। ଶ୍ରୀରାମଙ୍କର ପର୍ବ ଉପଲକ୍ଷେ ଆମେ ବହୁତ ଉତ୍ସାହିତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ବହୁତ ଉତ୍ସାହିତ ଅଛେ।
ଔପଦାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।